ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SAS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀର ଏଣ୍ଡ ଲାଇନ୍ ଏକ୍ଜାମ୍ର କିଛି ପ୍ରଶ୍ନ ଉତ୍ତର, ଯେଉଁଟା ତୁମର ପରୀକ୍ଷାରେ ଆସିବ। ତ ଚାଲ ପିଲାମାନେ, ଏଟା ହେଉଛି ତୁମର ଫୁଲ୍ ମାର୍କ 50 ମାର୍କ ଆସିବ। ତ 50 ମାର୍କରୁ ତୁମେ ଏଠି 50ଟି ସାରା ପ୍ରଶ୍ନର ଆମେ ଡିସ୍କସନ୍ କରିବା। ତ ଚାଲ ପିଲାମାନେ, ଦେଖିବା। ତ କହିଛି, ପ୍ରଥମ କ୍ୱେଶ୍ଚନ୍ କହିଛି, ପ୍ରଶ୍ନ 1ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ, 41ରୁ 45 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ତ 1ରୁ 40 ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ ଥାଏ। ତ ଦେଖ କ'ଣ କରିବା। କହିଛି କ'ଣ, 3,75,248ରେ 7ର ସ୍ଥାନୀୟ ମାନ। ଦେଖ କ'ଣ ଲେଖିବା ଆମେ, 3,75,248, 248। ତ ସେଥିରେ କହିଛି 7ର ସ୍ଥାନୀୟ ମାନ। 7ର ସ୍ଥାନୀୟ ମାନ କ'ଣ? 7 ପରେ କେତେଟା ସଂଖ୍ୟା ଅଛି? 7 ପରେ ଯେତିକିଟା ସଂଖ୍ୟା ଅଛି ସେତିକିଟା ଶୂନ ବସେଇଦେବ। 1, 2, 4ଟା ସଂଖ୍ୟା ଅଛି, 4ଟା ଶୂନ ବସେଇଦେବ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ଗାଡ଼ିର ଦାମ ହେଉଛି 1,35,248 ଟଙ୍କା ହେଲେ 6ଟି ଗାଡ଼ିର ଦାମ କେତେ? ତାହେଲେ କ'ଣ କରିବ ତୁମେ? ଦୁଇଟାକୁ ଗୁଣନ କରିଦେବ। 1,35,248 ଗୁଣନ କେତେ ହେବ? 6 କରିଦେବ। 6 କରିନେ ତୁମର ଉତ୍ତର ଆସିବ 8,11,488 ଟଙ୍କା, ଏତିକି ଟଙ୍କା। ତାପରେ 3 ନମ୍ବର ପ୍ରଶ୍ନ କହିଛି କ'ଣ, 9 ମାଇନସ୍, ଏଇଟା କହିଛି ଏହାକୁ ସରଳ କଲାବେଳେ କେଉଁ ସଂଖ୍ୟା ଦ୍ୱୟର ଫେଣାଣକୁ ପ୍ରଥମେ କରିବେ? ଦେଖ, ପ୍ରଥମେ କାହାର କାମ ହେବ? ପ୍ରଥମ ରେଖା ବନ୍ଧନୀର କାମ ହେବ। ତାହେଲେ 6 ମାଇନସ୍ 5କୁ ପ୍ରଥମେ କରିବେ। ତାପରେ ଦେଖ, ଯେଉଁ ପଣିକିଆ ଖନ୍ଦା ଗୁଡ଼ିକରେ 12 18 ଉଭୟ ସଂଖ୍ୟା ଅଛି, 12 ଆଉ 18 ଉଭୟ ସଂଖ୍ୟା ଅଛି, ସେ ପଣିକିଆ ଖନ୍ଦାମାନଙ୍କ ମଧ୍ୟରୁ ବଡ଼ କିଏ? କ'ଣ କରିବ? 12 ଆଉ 18ର ଗୋସାକୁ ବାହାର କରିଦେବ। ଗୋସାକୁ କେତେ ହେବ? 6 ଦୁନେ 12, 6 ତିନି 18, ତାହେଲେ କେତେ ହେବ? 6 ହେବ। ଏଠି ଉତ୍ତର 6 ଆସିବ। ତାପରେ କହିଛି କେଉଁ କ୍ଷୁଦ୍ରତମ ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ? ଦେଖ, ଏଠି କ୍ଷୁଦ୍ରତମ ସଂଖ୍ୟା କହିଛି ନା, କ୍ଷୁଦ୍ରତମ ସଂଖ୍ୟା ମାନେ ତୁମେ କ'ଣ କରିବ? ଲସାଗୁ ବାହାର କରିଦେବ। 4, 5, 6ର ଲସାଗୁ ବାହାର କରିଦେବ। ତାହେଲେ କେତେ ହେବ? 2 ଦୁନେ 4, 5କୁ 5, 2 3 6। ତାହେଲେ କେତେ ହେବ ଲସାଗୁ? 5 3 15, ଦୁନେ 30, ଦୁନେ 60। ତାହେଲେ କେତେ ହେବ? 60 କ୍ଷୁଦ୍ରତମ ସଂଖ୍ୟା 4, 5, 6 ଦ୍ୱାରା ବିଭାଜ୍ୟ। ତାପରେ କହିଛି 18ରୁ 30 ପର୍ଯ୍ୟନ୍ତ କେତୋଟି ଗଣନ ସଂଖ୍ୟା ଅଛି? ଦେଖ କେମିତି ବାହାର କରିବ। ତୁମେ କ'ଣ କରିବ? 30 ମାଇନସ୍ 18 କରିଦେବ, ହେଲା। ଯେତିକି ବାହାରିବ ତା ସହିତ ପ୍ଲସ୍ 1 କରିଦେବ। 30ରୁ 18 ଗଲେ କେତେ ହେବ? 12 ହେବ। ଯୁକ୍ତ 1 ସମାନ କେତେ ହେବ? 13। ତାହେଲେ କେତୋଟି ଗଣନ ସଂଖ୍ୟା ଅଛି? 13ଟି ଗଣନ ସଂଖ୍ୟା ଅଛି। ତାପରେ 7 ନମ୍ବର ପ୍ରଶ୍ନ, ବଣ୍ଟନ ନିୟମ ବ୍ୟବହାର କରି ବିସ୍ତାରିତ ରୂପରେ ଲେଖ। ଦେଖ, ବିସ୍ତାରିତ ରୂପରେ ଲେଖିବ। ବଣ୍ଟନ ନିୟମକୁ ଆମକୁ ସଲ୍ଭ କରିବା ଦରକାର ନାହିଁ, କେବଳ ବିସ୍ତାରିତ ରୂପରେ ଲେଖିବ। କ'ଣ କରିବ ତୁମେ? 4 ଗୁଣନ 12 କରିଦେବ, ତାପରେ ଯୁକ୍ତକୁ ଯୁକ୍ତ ଲେଖିଦେବ, ପୁଣି 4 ଗୁଣନ 7 କରିଦେବ। ତାପରେ କହିଛି 8 ନମ୍ବର, 24ରୁ କେତେ ଥର 4 ଫେଡ଼ିଲେ ଶୂନ ହେବ? ତାହେଲେ 24କୁ 4 ଦେଇକି ହରଣ କରିଦେବ। 4 6 24। ତାହେଲେ କେତେ ଥର ଫେଡ଼ିଲେ? 6 ଥର। କେତେ ଥର? 6 ଥର। ତାପରେ କହିଛି କ'ଣ, 7070କୁ 13 ଦେଇକି 13 ପ୍ରକ୍ରିୟାରେ ଭାଗ ଶେଷ କେତେ ହେବ? କେତେ ହେବ? ଆମେ ହରଣ କରିକି ଦେଖିବା। 7070 ହରଣ କେତେ ହେବ? 13 କରିଦେବା। ତାହେଲେ କେତେ ହେବ? 13 ପଞ୍ଚା କେତେ ହେବ? 13 ପଞ୍ଚା 65 ଲେଖିଦେଲେ, ତାପରେ 5 ଓହ୍ଲେଇଲା 57। 13 13 4 52, ତାପରେ କେତେ ଓହ୍ଲେଇଲା? 5, 50, 13 3 39। ତ କେତେ ବାହାରିବ? 11। ତାହେଲେ କେତେ ହେବ? କେତେ ଭାଗ ଶେଷ ରହିବ? 11 ଭାଗ ଶେଷ ରହିବ। ତାପରେ କହିଛି 10 ନମ୍ବର, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାକୁ କେଉଁ ପ୍ରକାର ଭଗ୍ନ ସଂଖ୍ୟା କୁହାଯାଏ? ଦେଖ, ସବୁଥିର ହର ସମାନ। ସବୁଥିରେ ହର ସମାନ ମାନେ ଆମେ କ'ଣ କରିବା? ସମହର ଭଗ୍ନାଂଶ କହିବା। ସମହର ଭଗ୍ନାଂଶ କହିବା, ହେଲା। ତାପରେ 6 ବାଇ 11 ଓ 8 ବାଇ 17, 8 6 ବାଇ 7 ଓ 8 ବାଇ 11 ମଧ୍ୟରୁ କିଏ ବୃହତ୍ତର? କ'ଣ ଲେଖିବ? ପ୍ରଥମେ 6 ବାଇ 7କୁ 6 ବାଇ 7 ଲେଖିଦେଲ, ତାପରେ 8 ବାଇ 11କୁ 8 ବାଇ 11 ଲେଖିଦେଲ। ତାହେଲେ ଆମେ ଏଇଠି କେତେ ଗୁଣନ କରିବା? ଏଇଠି 11 ଗୁଣନ କରିଦେବ ଆଉ ଏଇଠି 7 ଗୁଣନ କରିଦେବ। ତାହେଲେ ଏଇଠି 11 ଗୁଣନ କରିଦେଲେ ଏଠି କେତେ ହେବ? ଏଇଠି ବି 11 ଗୁଣନ ହେବ। ତାହେଲେ 66 ବାଇ 77। ଏଇଠି କେତେ ହେବ? ଏଇଠି 7 ଗୁଣନ ହେବ, 7 ଅଷ୍ଟା 56, 56 ବାଇ 77। ତାହେଲେ କହିଛି କିଏ ବୃହତ୍ତର? ତାହେଲେ 66 ବାଇ 77। ତାହେଲେ ଆମେ ଲେଖିପାରିବା 6 ବାଇ 70 ହେଉଛି ବୃହତ୍ତର, ହେଲା। ତାପରେ ଆମେ ଦେଖିବା କ'ଣ, 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ, 0.3, 0.3 ମାନେ ଆମେ ଲେଖିବା 3 ବାଇ 10 ଇଣ୍ଟୁ 4, 4 ବାଇ 10। ତାପରେ କେତେ ହେବ? 4 3 କେତେ ହେବ? 12 ବାଇ 100। 12 ବାଇ 100 ମାନେ ଆମେ ଲେଖିପାରିବା 0.12। ମାନେ କେତେ ହେବ ଏଠି? 0.12 ହେବ।
ତାପରେ ଦେଇଛି 13 ନମ୍ବର ପ୍ରଶ୍ନ କ'ଣ? 12 ସହିତ କେତେ ଗୁଣନ କଲେ 36 ହେଲା? 12 12 12 3 36, ତାହେଲେ 3 ଗୁଣନ କଲ, ତାପରେ 17 ସହିତ 3 ଗୁଣନ କରିଦେବ, ହେଲା। 17 ସହିତ କେତେ ଗୁଣନ କରିଦେବ? 17 ସହିତ 3 ଗୁଣନ କରିଦେବ, କେତେ ହେଇଯିବ? 51 ହେଇଯିବ। ଏଠି 51 ଲେଖିଦେବ, ହେଲା। ତାପରେ କହିଛି କ'ଣ? 14 ନମ୍ବର, 5 ବାଇ 6ରୁ 3 ବାଇ 4କୁ ବିୟୋଗ କର। ମାନେ 5 ବାଇ 6ରୁ 3 ବାଇ 4କୁ ବିୟୋଗ କରିବ। 5 ବାଇ 6 ବିୟୋଗ 3 ବାଇ 4 କ'ଣ କରିବ? 6 ଆଉ 4ର ଲସାଗୁ କେତେ ହେବ? 2 3 6, 2 2 4, 3 2 6 2 12, 12 ହେଲା। 12 ଆଣ 6 ସମାନ 2, 5 2 10, ମାଇନସ୍ 3 3 9, ତାହେଲେ କେତେ ହେବ? 1 ବିଭକ୍ତକ 12 ହେବ। ତାପରେ 15 ନମ୍ବର ପ୍ରଶ୍ନ କହିଛି, ସୀତା ଓ ଗୀତାର ବୟସ ଅନୁପାତ 5:6, 5:6। ତାହେଲେ ସୀତାର ବୟସ 15 ହେଲେ ଗୀତାର ବୟସ କେତେ? ଦେଖ, ସୀତାର ବୟସ ମାନେ 5x, ଆଉ ସୀତାର ବୟସ ହେଉଛି 5x, ଗୀତାର ହେଉଛି 6x। ତାହେଲେ 5x equal to କେତେ? 15। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 3 ହେବ। ତାହେଲେ 6x equal to 6 into 3 ସମାନ 18। କେତେ ବର୍ଷ ହେବ ପିଲାମାନେ? 18 ବର୍ଷ ହେବ। ତାପରେ 16 ନମ୍ବର ପ୍ରଶ୍ନ କହିଛି, ଦୁଇଟି ଫୁଟବଲର ଦାମ ହେଉଛି 840 ଟଙ୍କା ଆଉ ତିନୋଟି ଭଲିବଲର ଦାମ ହେଉଛି 810 ଟଙ୍କା ହେଲେ ସେହିପରି ପାଞ୍ଚଟି ବଲର ହାରାହାରି ଦାମ କେତେ? ଦେଖ କ'ଣ କରିବ, ଦୁଇଟି ଫୁଟବଲ, ଟୁ ଫୁଟବଲ କେତେ ଦାମ? 840 ଟଙ୍କା। ତାପରେ କହିଛି ତିନୋଟି ଭଲିବଲ, ଥ୍ରୀ ଭଲିବଲର ଦାମ କେତେ? 810 ଟଙ୍କା। ଟୋଟାଲ୍ କେତେ ହେଇଗଲା? କେତେଟା ଆଇଟମ୍ ହେଇଗଲା? ପାଞ୍ଚଟା ଆଇଟମ୍। ତ ପାଞ୍ଚଟି ବଲ୍ ହେଇଗଲା ଟୋଟାଲ୍। ଫୁଟବଲ ଆଉ ଭଲିବଲ ପାଞ୍ଚଟା ବଲ୍ ହେଇଗଲା। ଦାମ ହେଉଛି, ଯୋଗ କରିଦେବା, 1650 ଟଙ୍କା। କେତେ ଟଙ୍କା? 1650 ଟଙ୍କା। ହେଲେ ପାଞ୍ଚଟି ବଲ୍ର ହାରାହାରି ଦାମ କେତେ? ଏଇଟାକୁ 5 ଦେଇକି ହରଣ କରିଦେବ। 5 ଦେଇକି ହରଣ କରିଦେଲେ କେତେ ହେଇଯିବ? 330 ଟଙ୍କା ହେବ। ହେଲା ପିଲାମାନେ? ତାପରେ 17 ନମ୍ବର ପ୍ରଶ୍ନ ଦେଖ, -5/2କୁ ନିମ୍ନ ସଂଖ୍ୟା ରେଖାରେ ଦର୍ଶାଅ। 17/5କୁ କେମିତି ଦର୍ଶାଇବ? କ'ଣ କରିବ? -5 ବାଇ ଫାଷ୍ଟ 5/2କୁ ଦେଖ କ'ଣ କରିବ, 5/2କୁ ହରଣ କରିଦେବ, 2 ଦୁନେ 4, 1। ତାହେଲେ ଆମେ ଲେଖିପାରିବା କେତେ? ମାଇନସ୍ ଏତିକି ଲେଖିପାରିବା। ତାହେଲେ ଏଇଟା -2 ଆଉ -3 ଭିତରେ ରହିବ, -2 ଆଉ -3 ଭିତରେ ରହିବ। ତାହେଲେ କେତେ ବାହାରିଲା? -2 1/2। ତାହେଲେ -2 ଆଉ -3 ଭିତରେ ରହିବ। ଆମର ବାହାରିଲା କେତେ? -2 1/2, 2 ଦୁନେ 4, 1 5। ହଁ, ଏଇଟା କେତେ ରହିବ? -2 ଆଉ -3। ତାହେଲେ ଏଇଟା ଦୁଇ ଭାଗ ହେବ। ଦୁଇ ଭାଗ ମାନେ ଗୋଟେ ଗାର ଟାଣିବ, ଗୋଟେ ଗାର ଟାଣିକି ଏଇଠି ଲେଖିଦେବ -5/2, ଏମିତି କରିକି ଏଇଠି ଏମିତି କରିଦେବ, ଏମିତି କରିଦେବ। ଯେ ଗାରଟାକୁ ଦେଇଥିବ ସେଇ ଗାରଟାକୁ କରିଦେବ ଏମିତି। ତାପରେ ଦେଇଛି କ'ଣ? ଏଇଟା କେତେ ହେବ? 18 ନମ୍ବର କେତେ ହେବ? -2 into -3 into -5। ତ କେତେ ହେବ? ଫାଷ୍ଟ କ'ଣ କରିବ? Minus minus plus, plus minus minus, minus, ଏଠି ଅଯୁଗ୍ମ ସଂଖ୍ୟା ମାଇନସ୍ ଦେଇଛି। ତାପରେ 5 3 15 3 30, ତାହେଲେ -30 ହେବ। ତାପରେ ଏଇଟା କେତେ ହେବ? 7 4 28, ତାହେଲେ -4 ହେଇଯିବ। ସରଳ କର, 3 ଦୁନେ 6, 3 ଦୁନେ 6, 7 8, 8/3 ଆମେ ଲେଖିପାରିବା, ଇଣ୍ଟୁ 3 ଦୁନେ 6 1 7, 7/2 ଲେଖିପାରିବା, 2 4 8 ଲେଖିପାରିବା, 7 4 28/3 ଲେଖିପାରିବା। ହେଲା, 28/3 ମାନେ ଆମେ ଲେଖିପାରିବା କେତେ? ୟାକୁ ଆମେ ମିକ୍ସড ଫ୍ରାକ୍ସନ୍ ବି କରିପାରିବା। 3 ଅଷ୍ଟା 24। ହଁ, ଦେଖ ଏମିତି ଆମେ ଲେଖିପାରିବା, 3 9 27, 1 28, 9 whole 1/3। ତାପରେ ଦେଖ ପ୍ରଶ୍ନ ପିଲାମାନେ, 21 ନମ୍ବର, -2/5ର ବ୍ୟୁତ୍କ୍ରମ। ବ୍ୟୁତ୍କ୍ରମ ମାନେ ଉଲ୍ଟି ଯିବ, କ'ଣ ହେଇଯିବ? -5/2 ହେଇଯିବ। ଏଇଟା କହିଛି କେତେ ହେବ? ଏଇଟାକୁ ଆମେ ଲେଖିପାରିବା ନା 2835/10 divided by 100। ତାପରେ କେତେ ହେବ? ଆମେ ଲେଖିପାରିବା 28, ଦେଖ ଏଟାକୁ ଆମେ ଲେଖିପାରିବା କେତେ? 2835/10 divided by 100। ତ ଏଇଟାକୁ ଆମେ ଲେଖିପାରିବା 2835/10 into 1/100। ମାନେ କେତେ ହେବ? 2835 ବାଇ ଏକରେ ତିନିଟା ଶୂନ, ତାପରେ ତିନିଟା ସଂଖ୍ୟା ପରେ ଦଶମିକ ହେଇଯିବ, ମାନେ 2.835 ହେଇଯିବ, 2.835। ତାପରେ ଦେଖ, 32କୁ ଘାତାଙ୍କ ରୂପରେ ହେବ। 32ର କ'ଣ କରିବ? ଘାତାଙ୍କ ରୂପରେ ପ୍ରକାଶ କରିବ। ଦେଖ, 32 ମାନେ କ'ଣ? 2 1 2, 2 6 12, 2 ଅଷ୍ଟା 16, 2 4 8, 2 2 4, ତାହେଲେ କେତେ ହେବ? 2 to the power 5। ତାପରେ କହିଛି ଏଠି କେତେ ହେବ? ଏଠି ଗୁଣନ ଦେଇଛି ମାନେ କ'ଣ ହେବ? ଯୁକ୍ତ ହେଇଯିବ। 4 ଯୁକ୍ତ 3 ସମାନ 7, 2 7 ହେବ।
1/3କୁ ଦଶମିକରେ ପ୍ରକାଶ କରତେ କହିଛି। କ'ଣ କରିବା ପିଲାମାନେ? 1/3କୁ ଦଶମିକରେ ପ୍ରକାଶ କରତେ କହିଛି ନା, ତୁମେ କ'ଣ କରିବ? 1 ହରଣ 3 କରିଦେବ। ଦେଖ, ଏଠି 0 ହେଇଯିବ, ଏଠି ଦଶମିକ ପଡ଼ିଯିବ, 3 3 9, ପୁଣି 1 ହେବ, 0, 3 3 9, 3 3 9, ଏମିତି ଚାଲିବ। ଏମିତି ଡଟ୍ ଡଟ୍ ହେଇକି ଚାଲିବ। ତାହେଲେ ଆମେ ଲେଖିବା 0.333, ଏମିତି ଡଟ୍ ଡଟ୍ ଦେଇଦେବ। ତାପରେ ଦେଖ, 26 ନମ୍ବର କହିଛି x equal to 3/5, y equal to -4/5। ତାହେଲେ ଏକ୍ସ ପ୍ଲସ୍ ୱାଇର ପରମ ମାନ କେତେ? ମାନେ ପରମ ମାନ କେତେ ହେବ? ଦେଖ, ଏକ୍ସ ପ୍ଲସ୍ ୱାଇ ନା, ତାହେଲେ ଆମେ ଲେଖିବା 3/5 plus -4/5। ଏଟାର ପରମ ମାନ ବାହାର କରତେ କହିଛି। ତାହେଲେ ଆମେ ଲେଖିଦେବା 3/5 -4/5। ତାହେଲେ ଏଇଟା କେତେ ହେଇଯିବ? -1/5, -1/5ର ପରମ ମାନ ଖାଲି 1/5 ହେଲା। କେତେ ହେବ? 1/5 ହେଇଯିବ। ତାପରେ ଆମେ ଦେଖିବା 27 ନମ୍ବର ପ୍ରଶ୍ନ, 1/2 1/5 ମଧ୍ୟରେ ପରିମେୟ ସଂଖ୍ୟା କେମିତି? ପରିମେୟ ସଂଖ୍ୟା କେମିତି ବାହାରିବ? ଆମେ ଜାଣିଛେ ନା, 1/2 into 1/2 plus 1/5 ସମାନ ଆମେ ଲେଖିପାରିବା 1/2 ଇଣ୍ଟୁ କେତେ ହେଇଯିବ? 10, 5 ଯୁକ୍ତ 2 ସମାନ 1/2 into 7/10 equal to 7/20, 7/20 answer ହେବ। ତାପରେ କହିଛି ତ୍ରିଭୁଜାକୃତି ଭୂମି ବିଶିଷ୍ଟ ପ୍ରିଜମର କେତୋଟି ଧାର ଅଛି? ଏଟା ହେଉଛି କ'ଣ ଆମର ଅଛି 9ଟି ଧାର ଅଛି। କେତୋଟି ଧାର ଅଛି? 9ଟି। ଯେଉଁ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ, ସେଇ କୋଣ ଦ୍ୱୟ ପରସ୍ପର କ'ଣ? ପରିପୂରକ କୋଣ, ପରିପୂରକ କୋଣ କୁହାଯାଏ। ତାପରେ କହିଛି ନିମ୍ନ ଚିତ୍ରରେ ବି ଓ ସି ମଧ୍ୟରେ ଗୋଟିଏ ମଧ୍ୟବର୍ତ୍ତୀ, ମଧ୍ୟବର୍ତ୍ତୀ ନୁହେଁ, ଯେକୌଣସି ବି ମଝିରେ ଗୋଟେ ନେବ। ଏଠି ଲେଖିଦେବ ଗୋଟେ, ୟାର ନାଁ ଦେଇଦେବ କ'ଣ? ଏ। ତାପରେ ଦେଖ, ତାପରେ କହିଛି ଏକ୍ସ ପାର୍ଶ୍ୱ ଚିତ୍ରରେ ପ୍ରତ୍ୟେକ କୋଣ ହେଉଛି 90 degree, BC equal to 10 ଦେଇଛି, BC equal to 10। ତାପରେ AB equal to 8, AB ଦେଇଛି 8। ତାହେଲେ ଏତିକିର ABCDEF ତ୍ରିଭୁଜ ପରିସୀମା। ଦେଖ, ଏଇଟା ମାନେ ଏଇଟା ଅଧେ ଅଛି ମାନେ ଏଇଟା ସହିତ ସମାନ, ଆଉ ଏଇଟା ମାନେ ଏଇଟା ସହିତ ସମାନ। ଏଇଟା 10 ମାନେ ଏଇଟା ବି 10 ହେଇଯିବ, ଏଇଟା ବି 8 ହେଇଯିବ। ତାହେଲେ ଏଇଟା କ'ଣ ଆମେ ଜାଣିଛେ ଆୟତଚିତ୍ର। ଆୟତଚିତ୍ରର ହେଉଛି କ'ଣ ପରିସୀମାର ସୂତ୍ର କ'ଣ? 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ, ତାହେଲେ 10 ପ୍ଲସ୍ 8 ହେଇଯିବ, ତାହେଲେ 2 ଇଣ୍ଟୁ 18, ତାହେଲେ 36 ହେଇଯିବ, 36 ସେଣ୍ଟିମିଟର। ତାପରେ କହିଛି ଗୋଟିଏ ଘରର ଚଟାଣର ଦୈର୍ଘ୍ୟ ହେଉଛି 12 ମିଟର, ପ୍ରସ୍ଥ ହେଉଛି 10 ମିଟର। ତାହେଲେ ଏଇଟା ଗୋଟେ କ'ଣ? ଗୋଟେ ଘରର ଚଟାଣ, ଏଟା ଦେଇଛି କେତେ? 12 ଦେଇଛି, ଏଟା ଦେଇଛି 10। ତାହେଲେ ଏଟା ଗୋଟେ ଆୟତଚିତ୍ର। ଆୟତଚିତ୍ରର କ'ଣ କ୍ଷେତ୍ରଫଳ କେମିତି ହେବ? 10 ଗୁଣନ 12 ସମାନ କେତେ ହେବ? 120 ବର୍ଗ ମିଟର ହେଇଯିବ। କ'ଣ ହେଇଯିବ? 120 ବର୍ଗ ମିଟର ହେଇଯିବ। ତାପରେ ଆମେ ଦେଖିବା 30 ନମ୍ବର କ'ଣ ଦେଇଛି। କହିଛି ଗୋଟିଏ ବର୍ଗାକୃତି ବିଶିଷ୍ଟ ଚଟାଣର ପରିସୀମା 3 ମିଟର 20 ସେଣ୍ଟିମିଟର, ଚଟାଣର ପ୍ରତ୍ୟେକ ଧାରର ଦୈର୍ଘ୍ୟ କେତେ? ଦେଖ, 3 ମିଟର ସମାନ କେତେ ହେବ? 300 ସେଣ୍ଟିମିଟର। ତାହେଲେ 3 ମିଟର 20 ସେଣ୍ଟିମିଟର ମାନେ ଆମେ ଲେଖିପାରିବା ନା 320 ସେଣ୍ଟିମିଟର। ତାହେଲେ କହିଛି ଚଟାଣ ଧାର ଗୋଟିଏ ବର୍ଗାକୃତି, ତାହେଲେ ପରିସୀମା ଦେଇଛି ଏତିକି, ବାଇ ଆମେ କରିଦେବା 4, ତାହେଲେ 4 ଅଷ୍ଟା 32, ତାହେଲେ 80 ସେଣ୍ଟିମିଟର ଆମେ ଲେଖିଦେବା। ହେଲା ନା ନାହିଁ? ଲେଖିବ ପିଲାମାନେ। ତାପରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ ACD, ପାର୍ଶ୍ୱସ୍ଥ ଚିତ୍ରରେ କେତେ ଦେଇଛି? ACD କେତେ ଦେଇଛି? 110। ତାପରେ ଏ କୋଣ ଦେଇଛି କେତେ ଡିଗ୍ରୀ? 50 ଡିଗ୍ରୀ। ତାହେଲେ ବି କୋଣ କେତେ ହେବ? ଆମେ ଲେଖିପାରିବା କ'ଣ? 110 ମାଇନସ୍ 50, କାହିଁକି ନା ଏହାର ବହିସ୍ଥ କୋଣର ପରିମାଣ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, କୋଣର ପରିମାଣ ସମଷ୍ଟି ସହିତ ସମାନ। ତାହେଲେ ଏଇଟା କ'ଣ ହେବ? ଏଇଟା କେତେ ହେବ? 110ରୁ 50 ଗଲେ କେତେ ହେବ? 60 ହେବ। ତାପରେ 35 ନମ୍ବର ପ୍ରଶ୍ନ କ'ଣ ଦେଇଛି? ପାର୍ଶ୍ୱସ୍ଥ ଚିତ୍ରରେ ADM equal to 92 degree. ଦେଖ, ADM ମାନେ ଏଇଟା 92 ଡିଗ୍ରୀ, MBC ଏଇଟା ବି 92 ଡିଗ୍ରୀ। ତାହେଲେ DM equal to BM, ଏଇଟା ସହିତ ଏଇ ବାହୁ ସହିତ ଏଇ ବାହୁ ବି ସମାନ। ତାହେଲେ କହିଛି କେଉଁ ସର୍ବସମତା ସର୍ତ୍ତରେ ADM ତ୍ରିଭୁଜ BM ତ୍ରିଭୁଜର ସର୍ବସମ ହେବ? ଦେଖ, ଏଇ କୋଣ ସହିତ ଏଇଟା କୋଣ ସମାନ ନା? କାହିଁକି? ବିପରୀତ କୋଣ ମାନେ ପ୍ରତିପ କୋଣ। ତାହେଲେ ଦେଖ, କୋଣ ବାହୁ କୋଣ, ତାହେଲେ କ'ଣ ହେବ? କୋ ବା କ, କୋ ବା କ, ମାନେ କୋଣ ବାହୁ କୋଣ ସୂତ୍ର ଅନୁସାରେ ଏଇଟା ସର୍ବସମ ହେବ। ତାପରେ ଆମେ 36ରୁ 40 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ହେଉଛି କ'ଣ 2 ମାର୍କ। 36ରୁ 40 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନ ତଳେ ଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛିବ, ଗୋଲ ତଳେ ମାରିବ। ଦେଖ, 36 ନମ୍ବର ପ୍ରଶ୍ନ କ'ଣ କହିଛି? ପାର୍ଶ୍ୱସ୍ଥ ୱାଇ ଭଳି ଚିତ୍ରରେ କୋଣ AOB, AOB ମାନେ ଏଇଟା ସନ୍ନିହିତ କୋଣ କେଉଁ କେତୋଟି ଅଛି? ସନ୍ନିହିତ କୋଣ ଏଇଟା ଗୋଟେ ଲାଗିକି ଅଛି, ଏଇଟା ଗୋଟେ ଲାଗି ଅଛି, ତାହେଲେ କ'ଣ ହେବ? ଦୁଇଟା ହେବ। ହେଲା ନା ନାହିଁ ପିଲାମାନେ? ତାପରେ 37 ନମ୍ବର କହିଛି, ଗୋଟିଏ ତ୍ରିଭୁଜରେ କେତୋଟି କୋଣ ସୂକ୍ଷ୍ମ କୋଣ ହେଇପାରେ? ଦେଖ, ସୂକ୍ଷ୍ମ କୋଣ କେତୋଟି ହେଇପାରିବ? ସବୁଗୁଡ଼ା 60 ହେଲେ ସୂକ୍ଷ୍ମ କୋଣ ହେଇପାରିବ, ତାହେଲେ ତିନୋଟି କୋଣ ହେଇପାରିବ। ଯେଉଁ ଚତୁର୍ଭୁଜର ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନ, ତାକୁ କି ପ୍ରକାର ଚତୁର୍ଭୁଜ କୁହାଯିବ? ଦେଖ, କ'ଣ କୁହାଯିବ? ଟ୍ରାପିଜିୟମ୍ ତ କୁହାଯିବ ନା, ଆୟତଚିତ୍ର, ସାମାନ୍ତରିକ ଚିତ୍ର, ରମ୍ବସ୍ କୁହାଯିବ। ହେଲା। ତାପରେ କହିଛି ABC ତ୍ରିଭୁଜରେ AB equal to 5। ଏଠି ABC ତ୍ରିଭୁଜରେ AB equal to 5, ABC, AB 5, ଆଉ ହେଉଛି AC କେତେ? AC 4। ତାହେଲେ କହିଛି BCର ଦୈର୍ଘ୍ୟ କେତେ? ଆମକୁ ମାଗିଛି କ'ଣ? BCର ଦୈର୍ଘ୍ୟ। ଦେଖ, ଆମର ଜାଣିଛେ ଦୁଇଟା ବାହୁକୁ ଯଦି ଯୋଗ କରିଦେବା, ତୃତୀୟ ବାହୁଠାରୁ କ'ଣ ହେବ? ବୃହତ୍ତର ହେବ। 5 ଯୁକ୍ତ 4 ସମାନ କେତେ? 9। 9, ତାହେଲେ 9 ଠାରୁ ସାନ କେଉଁ ବାହୁଟା ଦେଇଛି? 7 ଦେଇଛି। ତାହେଲେ କ'ଣ ହେବ? 7 ହେବ। ତାପରେ 40 ନମ୍ବର କ'ଣ କହିଛି? ଏହି ପ୍ରଜାପତି ଚିତ୍ର ଉପରେ କେଉଁ ରେଖାଖଣ୍ଡ ଉପରେ ଏକ ପତଳା ଦର୍ପଣ ରଖିଲେ ସମ୍ପୂର୍ଣ୍ଣ ପ୍ରଜାପତି ଦେଖାଯିବ? କାହା ଉପରେ ରଖିବଟା? ଏଟା AB ଉପରେ ହେବ। ହେଲା, ଏମିତି ଭାବରେ ରଖିଲେ ପୁରା ସମ୍ପୂର୍ଣ୍ଣ ଦେଖାଯିବ। ତାପରେ କହିଛି, ପାର୍ଶ୍ୱସ୍ଥ ଚିତ୍ରରେ ଗୋଟିଏ ବୃତ୍ତକୁ ABCD ନାମକ ଚାରିଟି ଭାଗ କରାଯାଇଛି, ଚାରି ଭାଗ କରାଯାଇଛି, ଏର ଅଂଶଟି କେତେ ପରସେଣ୍ଟ? ଦେଖ, ଟୋଟାଲଟା ଯଦି 100 ଧରିବା, ତାହେଲେ ତାକୁ 4 ଦେଇକି ହରଣ କରିଦେଲେ କେତେ ହେଇଯିବ? 25% ହେଇଯିବ। ତାପରେ ବିର ଅଂଶ ଏବଂ ବୃତ୍ତ ମଧ୍ୟରେ ଅନୁପାତ କେତେ? ବିର ଅଂଶ ବି କେତେ? 25। ଆଉ ଟୋଟାଲ ବୃତ୍ତର ଅଂଶ କେତେ? 100। ତାହେଲେ 25 ଏକ 25, 25 4 100, ତାହେଲେ 1:1/4 ମାନେ କେତେ? 1:4 ହେଇଯିବ। ତାହେଲେ କହୁଛି ଏ କୋଣର ପରିମାଣ ବିର ପରିମାଣର 2 ଗୁଣ। ଦେଖ ପିଲାମାନେ, ଏର ପରିମାଣ ବି କୋଣର ପରିମାଣ 2 ଗୁଣ। ତାହେଲେ ବି ଯଦି କେତେ ହେବ? ବି କୋଣର ପରିମାଣ ଆମେ ନେବା ଏକ୍ସ, ତାହେଲେ ଏର ପରିମାଣ କେତେ ହେବ? 2x। ତାହେଲେ ଏ ଓ ବି କୋଣ ଦ୍ୱୟର ମଧ୍ୟରେ ପରସ୍ପର ଅନୁପୂରକ। ତାହେଲେ ଆମେ ଲେଖିପାରିବା x plus 2x equal to ଅନୁପୂରକ ମାନେ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ 3x equal to କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 30 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ? 2x ନେଇଥିଲେ, ତାହେଲେ 2 ଇଣ୍ଟୁ 30 ହେଇଯିବ, ତାହେଲେ କେତେ ହେଇଯିବ? 60 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ଡିଗ୍ରୀ ହେଇଯିବ? 60 ଡିଗ୍ରୀ ହେଇଯିବ। ତାପରେ କହିଛି କ'ଣ? ଖ ପ୍ରଶ୍ନ କହିଛି, ପରସ୍ପର ପରିପୂରକ ହେଲେ ଏର ପରିମାଣ କେତେ? ତାହେଲେ ଆମେ ଏର ପରିମାଣ ଏଟା ନେଇଥିଲେ କେତେ? 2x ନେଇଥିଲେ, ଆଉ ବିଟା ଏକ୍ସ ନେଇଥିଲେ, ସମାନ ପରିପୂରକ ମାନେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 3x equal to 180 degree. ତାହେଲେ ଖାଲି ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? 60 ଡିଗ୍ରୀ। ତାହେଲେ ଏର ପରିମାଣ କେତେ ନେଇଥିଲେ? 2x। ତାହେଲେ 2 ଇଣ୍ଟୁ 60 ସମାନ 120 ଡିଗ୍ରୀ ହେଲା। ତାପରେ କହିଛି ପାର୍ଶ୍ୱସ୍ଥ ଚିତ୍ରରେ AD ଲମ୍ବ BC ଆଉ A equal to C, ତାହେଲେ ମଧ୍ୟମର ନାମ କ'ଣ? ମଧ୍ୟମର ନାମ କେଉଁଟା ହେବ? ମଧ୍ୟମଟା କ'ଣ ହେବ? BE, beta ମଧ୍ୟମ ହେବ। ଲମ୍ବର ନାଁ କ'ଣ ହେବ? AD। ତାପରେ ଦେଖ ପିଲାମାନେ, 44 ନମ୍ବର ପ୍ରଶ୍ନ, ପାର୍ଶ୍ୱସ୍ଥ ଚିତ୍ରରେ 3 ନମ୍ବର କୋଣର ଏକାନ୍ତର କୋଣ କେଉଁଟା? 3 ନମ୍ବର କୋଣର ଏକାନ୍ତର କୋଣ କେଉଁଟା ହେବ? 6 ହେବ। କୋଣ 6 ଲେଖିଦେବ। ତାପରେ 2 ନମ୍ବର କୋଣର ଅନୁରୂପ କୋଣ, 2 ନମ୍ବର କୋଣର ବି ଅନୁରୂପ କୋଣ ସେଇ 6 ହେବ। ତାପରେ କହିଛି କମ୍ପାସ ଓ ସ୍କେଲ୍ ବ୍ୟବହାର କରି 120 ଡିଗ୍ରୀ କୋଣ ଅଙ୍କନ କର। କେମିତି କରିବ ଦେଖ ପିଲାମାନେ, ଫାଷ୍ଟ କ'ଣ କରିବ? ଯେକୌଣସି ଗୋଟେ ରେଖାଖଣ୍ଡ ନେଇଯିବ, ମାପର ଗୋଟେ ରେଖାଖଣ୍ଡ ନେଇଯିବ। ତାପରେ ଏଇଠି ପଟାକ୍ଟର ବସିକି କ'ଣ କରିବ? ଗୋଟେ ଚାପ କାଟିବ। ଚାପ କାଟିଲା ପରେ ପ୍ରଥମ ସେଇ ମାପର ନେଇକି ଗୋଟେ ଏଇଠି କାଟିଦେବ, ଆଉ ଗୋଟେ ପୁଣି କାଟିବ। ତାପରେ ଯେତିକି ବାହାରିବ ତାକୁ ସମାନ କରିକି ଟାଣିଦେବ। ସେଇଟା ହେଉଛି କେତେ ଡିଗ୍ରୀ? 120 ଡିଗ୍ରୀ। ତା ନାମ ଦେଇଦେବ, ଏଇଟାର ନାମ ଫାଷ୍ଟ AB ରେଖାଖଣ୍ଡ ନେଲ, ତାପରେ ଏଇଟା ନେଲ, ଲେଖିକି ଟାଣିଦେବ। ତାପରେ ଲେଖିଦେବ କୋଣ CAB equal to 120 degree. ହେଲା ପିଲାମାନେ, ତ ସବୁ ସରିଗଲା। ୟାପରେ ଆମେ କ'ଣ କରିବା? ମୌଖିକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ତୁମେ ନୂଆ ଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେଇଥିବ।